ନାଇଁ, ଭୁଲ ଯେଉଁ କହିଲେ, ଶୁଣନ୍ତୁ, ମଣିଷ ମାତ୍ରକେ ଭୁଲ, ମଣିଷ ମାତ୍ରକେ ସେମିତି କ'ଣ ଭୁଲ ହେଉନି? ସେମିତି କହିଲି, ଯଦି ଆପଣଙ୍କ ଭିତରେ ଭଲ ପାଇବା ଅଛି, ସେଇଟା ବିଶ୍ୱାସ ଥିବା ଦରକାର। ବିଶ୍ୱାସ ନହେଲେ ଆଉ ଷ୍ଟ୍ରଙ୍ଗ ରିଲେସନ୍ ଯଦି ନ ରହିବ, ନିଜ ଭିତରେ ମାନେ କ'ଣ କହିଲା, କମ୍ବିନେସନ୍ଟା ନ ହେବ। ମୁଁ ଭଲ ପାଉଛି ଧର, ସିଏ ମୋତେ ଭଲ ପାଉଛି, ଆମ ଭିତରେ କମ୍ବିନେସନ୍ଟା ଠିକ୍ ଥିବା, ମୋ ଉପରେ ବିଶ୍ୱାସ ଥିବା ଦରକାର, ଟ୍ରଷ୍ଟ ଥିବା ଦରକାର। ସେମିତି ତ ଝଗଡ଼ା ଝାଣ୍ଟି କାହା ଘରେ ହେଉନି, କେଉଁ ଭଲ ପାଇବାରେ ହେଉନି ଝଗଡ଼ା ଝାଣ୍ଟି? ଏ ତ ଭଲ ପାଇବା ବଢ଼େ ନା, ତା ବୋଲି କ'ଣ କାଟିକି ଟିକ୍ ଟିକ୍ କରାଯାଏ? ସେଇଟା ପୁରା ନୃଶଂସ। ସେ ବୋଧେ ଆଉ କ'ଣ ପ୍ଲାନିଂ ଥିଲା ତାଙ୍କର। ଆଉ ଯିଏ ବି କରିଛି ନା, ୟାକୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଦଣ୍ଡ ଦିଆହେବା ଦରକାର 100%। ଯଦି ଗୋଟେ ନୂଆ ଫ୍ୟାସନ୍ ଗୋଟେ ମାର୍କେଟକୁ ପଳେଇ ଆସିଛି, ଗୋଟେ ଡ୍ରେସ୍ ପଳେଇ ଆସୁଛି, ଶାଢ଼ୀ ପଳେଇ ଆସୁଛି କି ନୂଆ ଗୋଟେ କ'ଣ ଗୋଟେ କଷ୍ଟ୍ୟୁମ୍ ପଳେଇ ଆସୁଛି, ସେଇଟା ଲୋକମାନେ ସେଇଟା ପିନ୍ଧି ଗୋଟେ ରିଲ୍ସ ବନେଇ ଦେଉଛନ୍ତି, ବୁଝିପାରିଲେ? ଏବେକା ଟ୍ରେଣ୍ଡ ନେଇକି ଲୋକମାନେ ଭାବୁଛନ୍ତି ଭଲ ପାଇବାଟାକୁ ହେଉଛି କି ଲିଭିଂ ରିଲେସନ୍ ହେଉଛି, ମ୍ୟାରେଜ୍ ବି ହେଉଛି, ମ୍ୟାରେଜ୍ ବି ହେଉ, ବହୁତ ଆଫେୟାର ଚାଲିଛି। ଏଇଟା ଗୋଟେ ଟ୍ରେଣ୍ଡ। ଏବେକା ଟ୍ରେଣ୍ଡ ନେଇକି ଲୋକମାନେ ଚାଲୁଛନ୍ତି, ଲୋକମାନଙ୍କ ପାଇଁ ଚାଲିଛି। ଲୋକମାନେ ଯଦି ଏସବୁ ଟ୍ରେଣ୍ଡ ବନ୍ଦ କରିଦେବେ ନା, ଯେ ଜଣେ ବନ୍ଦ କଲେ ମୋତେ ଦେଖିକି ଆଉ ଜଣେ ପାଞ୍ଚ ଜଣ ବନ୍ଦ କରିଦେବେ, ମୋତେ ପାଞ୍ଚ ଜଣ ଦେଖିକି ଆଉ 10 ଜଣ ବନ୍ଦ କରିଦେବେ, ଟ୍ରେଣ୍ଡ ବନ୍ଦ ହେଇଯିବ। ଯଦି ଏ ଟ୍ରେଣ୍ଡ ମାନେ ଏ ଟ୍ରେଣ୍ଡ ଚାଲିବେ, ଆହୁରି ବଢ଼ି ବଢ଼ିଯିବ, କମିବନି। ସେଇ ଟ୍ରେଣ୍ଡକୁ ନେଇକି ଲୋକମାନେ ଏସବୁ କରୁଛନ୍ତି, ମାନେ ଆଫେୟାର ଚାଲିଛି। ଏମିତି କେବେ ହେବନି, କେବେ ବି ହେବନି, ଏଇଟା ମୋ ନିଜ ଉପରେ କନଫିଡେନ୍ସ ଅଛି। ମୁଁ ତାଙ୍କୁ କୌଣସି ଭଲ ପାଇବାରେ କମି ରଖିବିନି। କମି କାହିଁକି ରଖିବି? ମୋର ନିଜ ଭିତରେ ମୁଁ ତାଙ୍କୁ ବିଶ୍ୱାସ କରିବି, ବାସ୍। ଭଲ ପାଇବାରେ କମି ରଖିବି, ତାଙ୍କ ସବୁ ଜରୁରତକୁ ମୁଁ ଫୁଲଫିଲ୍ କରିବି। ଆମର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ପ୍ରଥମ କଥା। ସେମିତି କେବେ ବି ହେବନି। ହଁ, କରୁଥିବେ, କିଛିଟା କମି ରହିଯାଉଥିବ, ଯାହାଦ୍ୱାରା କି ଅଣ୍ଡରଷ୍ଟାଣ୍ଡିଂ ରହୁନଥିବ, ବିଶ୍ୱାସ ରହୁନଥିବ, ଯାହାଦ୍ୱାରା କି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଏସବୁ ଜିନିଷ ଘଟୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂରେ। ଆଉ ଆଜିକାଲି ଟ୍ରେଣ୍ଡ, ସବୁ ମଣିଷ ସମାନ ନା। ମୋ କ୍ଷେତ୍ରରେ କେବେ ବି ତ ହେବନି, ଇମ୍ପସିବୁଲ୍। କିନ୍ତୁ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଇସ୍, ସେଇଟା ଗୋଟେ ପଏଣ୍ଟ ଆପଣ ଯେଉଁ କହିଲେ, ସର୍ଟ ଡ୍ରେସ୍ ପିନ୍ଧିଲେ ଇଏ ବି ସବୁ ପୁରୁଷ ବି ଗୋଟେ ଝିଅକୁ ଦେଖିଲେ ଟିକେ ଆଟ୍ରାକ୍ଟ ବି ହୁଅନ୍ତି। ଆଉ ଖାସ କରି ଗୋଟେ ସର୍ଟ ଡ୍ରେସ୍ ଦେଖିଲେ କାହାର ମାନେ ଲୋଭ ନାହିଁ କହିଲେ? ଆମେ ଗୋଟେ ପୁରୁଷ ଦେଖିବା, ଗୋଟେ ସୁନ୍ଦରିଆ ଚିକିଣିଆ ପୁରୁଷ ଦେଖିବା, ଗୋଟେ ଖରାପ ମାନେ ଦେଖାଯାଉଥିବା ପୁରୁଷ, ଚିକିଣିଆ ପୁରୁଷ ଉପରେ ଲୋଭ ଟିକେ ଆସିବ। ଏବେ ଗୋଟେ ମାନେ ବହୁତ ବଡ଼ ମାଇନେଟି ରଖିଛି। ସେଇଟା କାହିଁକି ଆସେ କହିଲେ ଯେଉଁ, ସେଇଟା କହିହେବନି। ଆଜିକାଲି ମାନେ କ'ଣ କହିଲେ, ଆଜିକାଲି ଗୋଟେ ଏମିତି ଟ୍ରେଣ୍ଡ ହେଇଗଲାଣି, ଦେଖା ସେଖା ଓଡ଼ିଶା, ମାନେ ଏକୁ ଦେଖିକି ତାକୁ ଦେଖିକି ଦେଖା ଦେଖା ସେଖାରେ ହେଇଯାଉଛି। ଯଦି ଗୋଟେ ଅଫିସରେ କିଏ ଜଣେ ମାନେ ଚାକିରି କରୁଛନ୍ତି, 10 ଜଣ ଲୋକ ଷ୍ଟାଫ୍ ଅଛନ୍ତି, ଚାକିରି କରୁଛନ୍ତି, ଗୋଟିଏ ପୁରୁଷ ଦେଖିଦେଲେ ଆଉ ଗୋଟେ ପୁରୁଷ ଗୋଟେ ଝିଅ ସହିତ କଥା ହେଉଛି, ଏଫଆଇଆର୍ ଚାଲିଛି, ମାନେ ଗୋଟେ ହଜବେଣ୍ଡ ଅଛି ଆଉ ଏପଟରେ ମାନେ ଲିଭିଂ ରିଲେସନ୍ର ଗୋଟେ ଝିଅ ସହିତ ଲିଭିଂ ରିଲେସନ୍ ରହିଛି, ତାଙ୍କ ମନ ମିଶିଗଲା, ତାହେଲେ ସିଏ ତ କରୁଛି, ମୁଁ କାହିଁକି କରିବିନି? ମୁଁ ତ କରିବି ନା। ମୋତେ ମୋ ସ୍ତ୍ରୀ ତ ଘରେ ରହୁଛନ୍ତି, ମୁଁ ତ ଅଫିସ୍ ଆସୁଛି, ଅଫିସ୍ ବାହାରେ ବି ଛୁଟି ରହୁଛି, ଇଏ ରହୁଛି, ମୁଁ ବି କରିବି। ସେ ଦେଖା ସେଖା ଓଡ଼ିଶା ଦେଖିକି ଏସବୁ ଟ୍ରେଣ୍ଡରେ ଚାଲିଛି ସବୁ। ଗୋଟେ ଲୋକ ଦେଖି ଏହା କଲା ତ ପାଞ୍ଚଟା, ଗୋଟେ ଲୋକ ଯଦି ପୋଖରୀକି ଡେଇଁଲା, ତାହେଲେ 100ଟା ଲୋକ ସେଇ ପୋଖରୀକି ଡେଇଁବେ, ମାନେ ଡେଇଁବେ ଦେଖିଦେଲେ ମାନେ। ଆଜିକାଲି ହେଉଛି ଓଡ଼ିଶାର ନୁହେଁ, ଅଲ୍ ୱାର୍ଲଡ଼ରେ ଏସବୁ ଚାଲିଛି, ଟ୍ରେଣ୍ଡକୁ ନେଇକି ଯୁଗ ଚାଲିଛି। ବହୁତ ବହୁତ ଡିଫରେନ୍ସ। ଯେଉଁଠି ଲଭ୍ ଥାଏ ସେଠି ମାନେ କୌଣସି ସ୍ୱାର୍ଥ ବୋଲି ୱାର୍ଡ଼ ବି ନଥାଏ। ଆମେ ବି ଭଲ ପାଇଛୁ, ୱାର୍ଡ଼ ବି ନଥାଏ, ବୁଝିପାରିଲେ? ସେଇଠି ମାନେ ଭଲ ପାଇବା ଥାଏ। ଯେଉଁଠି ଭଲ ପାଇବା ନଥାଏ ସେଇଠି ସ୍ୱାର୍ଥ ଥାଏ। ଆଉ ଆଟ୍ରାକ୍ସନ୍ କହିଲେ, ଆଟ୍ରାକ୍ସନ୍ ଆକ୍ଚୁଆଲି ଲଭ୍ ହେବା ପୂର୍ବରୁ କାହାର କାହା ପ୍ରତି ଗୋଟେ ଫିଲିଙ୍ଗସ୍, ଯେଉଁ ଆଟ୍ରାକ୍ସନ୍ ପଳେଇ ଆସେ, ସେଇ ଯେଉଁ ଆଟ୍ରାକ୍ସନ୍ ଫିଲିଙ୍ଗସ୍ ସବୁ ପଳେଇ ଆସେ, ସେଟା ଲଭ୍ରେ ପରିଣତ ହେଇଯାଏ। ଯେଉଁ ଲଭ୍ରେ ପରିଣତ ହେଇଯାଏ, ସେ ଷ୍ଟ୍ରଙ୍ଗଲି ହେବା ଦରକାର। ଯେଉଁ କମିଟମେଣ୍ଟ, ଯେଉଁ ବାଦା, ଯେଉଁ ଭଲ ପାଇବା, ଗୋଟେ ବିଶ୍ୱାସ, ସେ ମୋତେ ଭଲ ପାଇଛି, ମୁଁ ତାକୁ ଭଲ ପାଇଛି, ଆମେ ଦୁଇ ଜଣ ମାନେ ଆମେ ଦୁଇ ପରସ୍ପର ପରସ୍ପରକୁ ଗୋଟେ ହୃଦୟର ମିଳନ, ମନର ମିଳନ ହେଇସାରିଛି, ହେଇଗଲା। ତାପରେ ଯେଉଁ ବିଶ୍ୱାସ ମୋ ଉପରେ ଅଛି, ମୁଁ ତାଙ୍କୁ ନେଇ, ଗୋଟେ ଝିଅଟା ଆଉ ପୁଅଟା ଉପରେ ବିଶ୍ୱାସ ଅଛି, ସବୁ ତାଙ୍କ ଘର ଦ୍ୱାର ଛାଡ଼ିକି ଅଛି, ସାତ ଜନ୍ମ ସାକ୍ଷୀ ରଖି ମୁଁ ଭଲ ପାଇଛି ମାନେ ସିଏ ମୋତେ ବାହା ହେବେ ଆଉ ସାତ ଜନ୍ମ ସାକ୍ଷୀ ରଖି ମୁଁ ତାଙ୍କ ସହିତ ସଂସାର କରିବି। ସେଇ ଯେଉଁ ବିଶ୍ୱାସଟା, ସେଇ ଯେଉଁ ପୁଅଟା ଯଦି ଭଲ ପାଉଥିବ, ସେଇ ବିଶ୍ୱାସଟା ତା ପ୍ରତି ଥିବ, ମାନେ ସେ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଯାଏ। ସେଇ ସମାନ ହେଇଗଲେ, ଦୁଇ ଜଣଙ୍କ ଭିତରେ ସମାନ ପରିପୂରକ ହେଇଗଲେ। ଆଉ ଯଦି ବିଶ୍ୱାସ ନଥାଏ ଆଉ ଏମିତି ସିଏ ମାନେ ମାଇଣ୍ଡ ମେକଅପ୍ କରିଥାନ୍ତି, ମୁଁ ଏଇ ଆଜିକାଲି ଟ୍ରେଣ୍ଡ କହୁଛି, ମାଇଣ୍ଡ ମେକଅପ୍ କରୁଛନ୍ତି, ଗୋଟେ ଝିଅ ପରେ ଗୋଟେ ଆମେ ଏକ୍ସଚେଞ୍ଜ କରିବୁ, ଟାଇମ୍ ପାସ୍ କରିବୁ, ତାପରେ ବାପା ମା ଯେଉଁ ଠିକ୍ କରିବେ ଆମେ ସେଇଠି ବାହା ହେବୁ। ଏଇଟା ଗୋଟେ ଟ୍ରେଣ୍ଡ, ମାନେ ଏଇଟା ବହୁତ ଖରାପ ମେସେଜ୍, ବହୁତ ଖରାପ, ଖୁବ୍ ବହୁତ ଖରାପ। ମୋତେ ବି ନିଜକୁ ଘୃଣା ଲାଗୁଛି। ଏକୁ ଭଲ ପାଇବା କୁହାଯାଏନି, ଏକୁ ଘୃଣା କୁହାଯାଏ। ନିଜେ ଜାଣିପାରୁନି, ନିଜ ଲାଇଫ୍ କି ନିଜ ହାତରେ ସିଏ ବର୍ବାଦ କରିଦେଉଛନ୍ତି। ଏସବୁ ହେବା ଦ୍ୱାରା ନିଜର ଲାଇଫ୍ ସ୍ପଏଲ୍ ହେଇଯାଉଛି, ନିଜର କ୍ୟାରିୟର ପଳେଇ ଯାଉଛି, ବାପା ମାଆଙ୍କର ମାନ ସମ୍ମାନ ଇଜ୍ଜତ ଚାଲିଯାଉଛି, ଯାହାଦ୍ୱାରା ପରିବାର ଫ୍ୟାମିଲିର ବି କିଛି ଇଜ୍ଜତ ରହୁନି। ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ଧାରଣାରେ ବସୁଛନ୍ତି, ଯେଉଁ ବହୁତ କିଛି କେସ୍ ଅଛି, ଆପଣମାନେ ମିଡ଼ିଆ ସାମ୍ନାରେ ବି ଆଣୁଛନ୍ତି। ଏଇଟା ନିଜର ମାନେ ଏଇ ଯେଉଁ ପୁଅମାନେ, ଯେଉଁ ଝିଅମାନେ ବି କରୁଛନ୍ତି, ନିଜେ ଜାଣିପାରୁନାହାନ୍ତି, ନିଜ କ୍ୟାରିୟର ବର୍ବାଦ କରୁଛନ୍ତି, ନିଜ ଲାଇଫ୍ ବର୍ବାଦ କରୁଛନ୍ତି ଆଉ ନିଜର ଫ୍ୟାମିଲିର ମାନ ସମ୍ମାନ ଇଜ୍ଜତକୁ ତଳେ ପକାଇ ଦେଉଛନ୍ତି। ଯଦି ଲଭ୍ କରୁଛନ୍ତି, ଟ୍ରୁଲି ଲଭ୍ କରନ୍ତୁ। ଲଭ୍ କରିବା ପାପ ନୁହେଁ, ଲିଭିଂ ରିଲେସନ୍ ରହିବା ପାପ ନୁହେଁ, କି କାହାକୁ ଯଦି ପ୍ରତିଶ୍ରୁତି ଦେଉଛନ୍ତି, ବାଦା କରୁଛନ୍ତି, କି ଭଲ ପାଉଛନ୍ତି, କି ରିଲେସନ୍ ରଖୁଛନ୍ତି, ପାପ ନୁହେଁ। କିନ୍ତୁ ତାଙ୍କୁ ଯେଉଁ ପ୍ରମିସ୍ ବାଦା କରୁଛନ୍ତି, ଯେଉଁ ଭଲ ପାଇବା ବିଶ୍ୱାସ ରଖୁଛନ୍ତି, ତାଙ୍କ ପ୍ରତି ଆଗକୁ ବଢ଼ୁଛନ୍ତି, ପ୍ରଥମେ ଚିନ୍ତା କରିକି ବଢ଼ନ୍ତୁ। ଯଦି ଆପଣ ଚିନ୍ତା କରିକି ବଢ଼ନ୍ତୁ, ସେଇ ବିଶ୍ୱାସ ଭଲ ପାଇବା ସେ ଲାଷ୍ଟ ଦୁଇ ଜଣ ହାତ ଛନ୍ଦାଛନ୍ଦି ହେଲେ ତ, ଧରାଧରି ହେଲେ ତ, ସେମାନେ ସାକ୍ଷୀ ରହିଲେ ତ, ଭଗବାନଙ୍କ ସାମ୍ନାରେ ସାକ୍ଷୀ କରିକି ଗଲେ ତ ଆଗକୁ, ସେ ସାକ୍ଷୀଟାକୁ, ସେଇ ରିଲେସନ୍ଟାକୁ ଏଣ୍ଡ ପର୍ଯ୍ୟନ୍ତ ଲିଭାନ୍ତୁ।